ଭାରତୀୟ ନୋଟରେ ଗାନ୍ଧୀଜୀଙ୍କୁ କେବେ ସ୍ଥାନ ମିଳିଲା? ଏଥିପାଇଁ କାହିଁକି ବଛାଗଲା ଗାନ୍ଧୀଜୀଙ୍କ ଚେହେରା? ଅନ୍ୟ କୌଣସି ମହାପୁରୁଷଙ୍କୁ ନୋଟରେ କାହିଁକି ମିଳିନି ସ୍ଥାନ? ଭାରତରେ ପ୍ରଚଳିତ ସବୁ ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି। ନୋଟର ପଛ ଭାଗରେ ଦେଶର ବିଭିନ୍ନ ଐତିହ୍ୟର ଚିତ୍ର ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ନୋଟରେ ଅନ୍ୟ କାହାର ଚେହେରା ଦେଖିବାକୁ ମିଳେ ନାହିଁ। ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ଆମ ଦେଶ ଅନେକ ବୀର ପୁରୁଷ ଦେଇଥିବା ବେଳେ କେବଳ ଗାନ୍ଧୀଜୀଙ୍କୁ ହିଁ କାହିଁକି ନୋଟରେ ସ୍ଥାନ ମିଳିଛି? ଭାରତୀୟ ନୋଟରେ ଗାନ୍ଧୀଜୀଙ୍କ ଫଟୋ ଛପାଯିବା କେବେଠାରୁ ଆରମ୍ଭ ହୋଇଥିଲା? ଚାଲନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ଆପଣଙ୍କୁ କହି ରଖୁଛୁ ଯେ 1969 ମସିହାଠାରୁ ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଛପାଯାଇ ଆସୁଛି। ଗାନ୍ଧୀଜୀଙ୍କର 100ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଥମ କରି ଭାରତୀୟ ନୋଟରେ ଗାନ୍ଧୀଙ୍କ ଫଟୋ ସ୍ଥାନ ପାଇଥିଲା। ଗାନ୍ଧୀଜୀ ବସିଥିବା ବେଳର ଏକ ଫଟୋ ସେଥିରେ ଛପାଯାଇଥିଲା। 1987 ମସିହାରେ ଯେତେବେଳେ 500 ଟଙ୍କିଆ ନୋଟ ମାର୍କେଟକୁ ଆସିଲା, ସେଥିରେ ମଧ୍ୟ ଗାନ୍ଧୀଜୀଙ୍କ ଫଟୋ ରଖାଯାଇଥିଲା। ସେହି ସମୟରେ ନୋଟରେ ଗାନ୍ଧୀଜୀଙ୍କ ଛବି ଦେଖି ବର୍ତ୍ତମାନର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ପ୍ରତିବାଦ କରିଥିଲେ। ନୋଟରେ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ଛବି ଛାପିବାକୁ ସେ ସମୟରେ ଦାବି କରିଥିଲେ। କେଜରିୱାଲଙ୍କ କହିବା ଅନୁସାରେ ଦେଶର ନୋଟରେ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କର ଫଟୋ ରହିବା ଦ୍ୱାରା ଦେଶର ଆର୍ଥିକ ଅବସ୍ଥା ଅଧିକ ସୁଦୃଢ଼ ହେବ। କେଜରିୱାଲଙ୍କ ଏଭଳି ଦାବିରେ ଅନେକ ଲୋକ ସହମତ ହୋଇଥିଲେ। ଦେଶର ଅନେକ ବଡ଼ ବଡ଼ ନେତାମାନେ ମଧ୍ୟ ଅନେକ ସମୟରେ ଭାରତୀୟ ନୋଟରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ଫଟୋ ଛପାଯାଉ ବୋଲି ଦାବି କରିଆସିଛନ୍ତି। ଗାନ୍ଧୀଜୀଙ୍କ ଫଟୋ ଥିବା ନୋଟ ଏବେ ବି ପୁରା ଦେଶରେ ପ୍ରଚଳିତ ହେଉଛି। ଭାରତୀୟ ନୋଟର ପରିଚୟ ପାଲଟି ଯାଇଛନ୍ତି ମହାତ୍ମା ଗାନ୍ଧୀ। ହେଲେ ଏବେ ବି ଅନେକ ଲୋକ ନୋଟମାନଙ୍କରେ ଗାନ୍ଧୀଜୀଙ୍କ ଫଟୋକୁ ନାପସନ୍ଦ କରନ୍ତି ଓ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ କରନ୍ତି। ସମାନ ପ୍ରଶ୍ନ ଅନେକଙ୍କ ମନରେ ଆସେ କି ଦେଶ ପାଇଁ ଅନେକ ମହାପୁରୁଷ ନିଜ ଜୀବନ ଉତ୍ସର୍ଗ କରିଯାଇଛନ୍ତି, ହେଲେ ସେମାନଙ୍କ ଫଟୋ କାହିଁକି ନୋଟରେ ଛପାଯାଉନାହିଁ? ମାନାଯାଏ କି ମହାତ୍ମା ଗାନ୍ଧୀଙ୍କ ବଦଳରେ ଅନ୍ୟ କୌଣସି ମହାପୁରୁଷଙ୍କ ଫଟୋ ନୋଟରେ ସ୍ଥାନ ପାଇଲେ ଆହୁରି ଅନେକ ବିବାଦ ଦେଖାଦେଇପାରେ, କାହିଁକି ନା ସେମାନେ କୌଣସି ନା କୌଣସି ସମ୍ପ୍ରଦାୟର ଅଟନ୍ତି। କିନ୍ତୁ ଗାନ୍ଧୀଜୀ ସାରା ଦେଶରେ ଜଣେ ବେଶ ଆଦରଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ଜାତିର ପିତା ବୋଲି କୁହାଯାଏ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଭାରତୀୟ ନୋଟମାନଙ୍କରେ ଗାନ୍ଧୀଜୀଙ୍କ ଫଟୋକୁ ହିଁ ସ୍ଥାନ ମିଳିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।